ଗତ ଡିସେମ୍ବର ମାସରେ ଜୱାଦ ପ୍ରଭାବରେ ଲଗାଣ ବର୍ଷା ଫଳରେ ଶହ ଶହ ହେକ୍ଟର ଚାଷ ଜମିର ଧାନ ଓ ପରିବା ଫସଲର ବ୍ୟାପକ କ୍ଷୟକ୍ଷତି ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଇନାହିଁ। ଫଳରେ ସମଗ୍ର ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
କ'ଣ କହିବେ, ଆଜି ଚାଷୀ ଆସୁଛନ୍ତି?
ସରକାର ଘୋଷଣା କରୁଛନ୍ତି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି। ଆସିକା ବ୍ଲକରେ ଅଣଚାଷୀମାନେ ମଧ୍ୟ ସୁଯୋଗ ତାର ନେଉଛନ୍ତି ଏବଂ ଦଲାଲମାନେ ଆସିକରି ଧାନ କ୍ରୟ କରିକିରି କମ୍ ଦରରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଲୋକମାନେ। ଆଜି ପର୍ଯ୍ୟନ୍ତ ଧାନ କ୍ରୟ ବିକ୍ରୟ ହେଉନି। ଆମେ ଦାବି କରୁଛୁ ଯେ ସରକାର ଯୁଦ୍ଧକାଳୀନ ଭିତ୍ତିରେ କୌଣସି ବାଛ ବିଚାର ନ କରିକିରି, କଟନୀ ଛଟନୀ ନ କରିକିରି ସବୁ ଚାଷୀ ଯେତେ ଧାନ, ଯିଏ ଯେତେ ଧାନ ଆଦାୟ କରିଛି, ଅବିଳମ୍ବେ ସବୁ ଧାନ ସରକାର କିଣନ୍ତୁ, ଆମେ କହିଛୁ ଏଇଟା।
ବିଗତ ଦିନରେ ବି ଏହି ପ୍ରକାର ପ୍ରତିବାଦ କରାଯାଇଥିଲା। ତା ସହିତ ବିଶେଷ କରି ଚାଷୀମାନେ ଯେବେ ସରକାରୀ କାର୍ଯ୍ୟାଳୟକୁ ଆସୁଛନ୍ତି, କୌଣସି ସରକାରୀ କର୍ମଚାରୀ ନଥାଉଛନ୍ତି, ସେ ସମୟରେ ନାନା
ଶୁଣନ୍ତୁ, ଓଡ଼ିଶାରେ ଚାଷୀ ହେଉଛନ୍ତି ସିଂହଭାଗ, 55 ଭାଗ ଚାଷୀ। ସରକାର କେବଳ ପ୍ରଚାର କରୁଛନ୍ତି ଚାଷୀ ହସିଲେ ରାଜ୍ୟ ହସିବ, କିନ୍ତୁ କାର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ଓଲଟା। ଚାଷୀ ଆଜି ସମ୍ପୂର୍ଣ୍ଣ ନିଷ୍ପେଷିତ, ଅବହେଳିତ ଏବଂ ପ୍ରପୀଡ଼ିତ ଅବସ୍ଥାରେ ଅଛି ଏବଂ ଚାଷୀକୁ ଅନ୍ନଦାତା ବୋଲି ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଚାଷୀର ସ୍ୱାର୍ଥ ପ୍ରତି ସରକାରଙ୍କ ଆଦୌ ନିଘା ନାହିଁ।
ସରକାରଙ୍କର ବିଳମ୍ବ ନୀତି ଯୋଗୁଁ କ'ଣ?
ବିଳମ୍ବିତ ଯୋଗୁଁ ଚାଷୀ ଅଭାବୀ ବିକ୍ରୟ ଶିକାର ହେଉଛି। କହିଥିଲୁ, ଦାବିପତ୍ର ଦେଲୁ, ଆଜି ଦେଲୁ। ମୁଁ ଆଶା କରୁଛି ଆମେ ଗାଁ ଗାଁ ପୁନର୍ବାର ବୁଲିବୁ, ଗାଁ ଗାଁରେ ଚାଷୀ କମିଟି କରିବୁ। 15 ଦିନ ଭିତରେ ଚାଷୀମାନଙ୍କ ପକ୍ଷରୁ ଯେଉଁ 9 ଦଫା ଦାବିପତ୍ର ଆମେ ଦେଇଛୁ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ତାହା ଯଦି ପୂରଣ ନ କରନ୍ତି, 15 ଦିନ ପରେ ବିରାଟ ଆନ୍ଦୋଳନ ଏଠି ହେବ। ଏ ଚାଷୀ
ଏହି କ୍ଷୟକ୍ଷତିର ଭରଣ ଧାନ ମଣ୍ଡି ଖୋଲିବା ସକାଶେ ଚାଷୀ ସୁରକ୍ଷା ମଞ୍ଚର ଆବାହକ ଲଳିତ ମୋହନ ଦାସ, ଚାଷୀ ନେତା ରାଘବ ସିଂହଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବିରାଟ ଶୋଭାଯାତ୍ରାରେ ଆସିକା ବସଷ୍ଟାଣ୍ଡ ସ୍ଥିତ ଡାକବଙ୍ଗଳାରୁ ବାହାରି ସାରା ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି 9 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ପୂରଣ ପାଇଁ କେତେ ଦିନ ସମୟ ନେବେ, କ'ଣ ଆପଣ?
ଠିକ୍ ଅଛି। ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଆଜି ଦାବି, ଯେଉଁ 9 ଦଫା ଦାବି ସେମାନଙ୍କର ସ୍ମାରକପତ୍ର ପ୍ରଦାନ କରିଛନ୍ତି, ସେ ସମ୍ପର୍କିତ ତ ତାର ଯେଉଁ ଦାବି ଗୁଡ଼ାକ ଆମର ଏ ଲେଭେଲରେ ସଲ୍ଭ, ତାର ସମାଧାନ କରିବା କଥା, ଆମେ ତାକୁ ବସିକି ଯେଉଁ ମିଟିଂ ଆଉଥରେ ଆମର ହେବ, ମଣ୍ଡି ରିଲେଟେଡ଼୍ ମିଟିଂ, ଇନପୁଟ୍ ସବସିଡ଼ି ଗୁଡ଼ାକ ଜଲ୍ଦି ଆମେ ପହଞ୍ଚାଇ ଦେବୁ। ଆଉ ମଣ୍ଡି ରିଲେଟେଡ଼୍ ଯେଉଁ ମିଟିଂ ହେବ ତାର ସେଥିରେ ଆମେ ଏଇ ଇସ୍ୟୁ ଗୁଡ଼ାକୁ ନେଇକି ଡିସ୍କସନ୍ କରିବୁ ଏବଂ ଆର ସମାଧାନ ନିମନ୍ତେ ଚେଷ୍ଟା କରିବୁ। ସମାଧାନ ପ୍ରାୟ ହେଇଯିବ ଯେତିକି ଇସ୍ୟୁଜ୍ ଅଛି। ଆଉ ଯେଉଁ ଅନ୍ୟାନ୍ୟ ଦାବି ଗୁଡ଼ାକ, ଯେଉଁଗୁଡ଼ାକ ହାୟର ଫୋରମ୍ରେ ଯେଉଁଗୁଡ଼ାକର ସମାଧାନ ଦରକାର ପଡ଼ିବ, ସେଗୁଡ଼ାକ ଆମେ ରାଜ୍ୟ ସରକାରଙ୍କ ପାଖକୁ ଆମେ ପଠାଇବୁ। ସରକାରଙ୍କର ଲେଭେଲରେ ଯେଉଁ ସେ ଡେସିସନ୍ ନେବେ ଏବଂ ପରବର୍ତ୍ତୀ କାଳରେ ଆମେ ଜଣାଇଦେବୁ।
ଆସିକା ବ୍ଲକରେ ଧାନ ମଣ୍ଡି ଉଦ୍ଘାଟିତ ହୋଇସାରିଲାଣି, ଚାଷୀ ବି ଟୋକେନ୍ ପାଇସାରିଲାଣି। ବର୍ତ୍ତମାନ ଚାଷୀମାନେ
ହଁ, ସେଇ ଧାନ ଲିଫ୍ଟିଂ ପାଇଁ ଦିନେ 2 ଦିନ ଭିତରେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେ ସାଙ୍ଗେ ସାଙ୍ଗେ ହେଇଯିବ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।